ଦୁଃଖ କରନି ଦିଗ୍ବିଜୟ, କିନ୍ତୁ ଜମା ବି ଚିନ୍ତା କରନି। ମୋ ମନ କହୁଛି ଆମ ଅପରାଜିତା ନିଶ୍ଚୟ ମିଳିଯିବ।
ଆରେ ମିଳିଯିବେ କ'ଣ ଆନି ଆଣ୍ଟି? ଏତେବେଳକୁ ଅପରାଜିତା ଅଲରେଡ଼ି ଆମକୁ ମିଳି ସାରନ୍ତେଣି, ଯଦି ଠିକ୍ ସମୟରେ ଏ କାୟା ମୋତେ ଅରିନ୍ଦମକୁ ପିଛା କରିବା ପାଇଁ ଛାଡ଼ିଥାନ୍ତେ ତାହେଲେ। ଆଜି କେବଳ ଆଉ କେବଳ ଅପରାଜିତାଙ୍କୁ ଫେରି ପାଇବାର ସୁଯୋଗ ଏ କାୟାଙ୍କ ପାଇଁ ଆମର ହାତରୁ ଖସିଗଲା।
ବାବାରେ, ତୁ କ'ଣ ଇଏ କହୁଛୁ? ମାନେ ଅପରାଜିତାକୁ ଫେରି ପାଇବା ପାଇଁ କାୟା ବାଧା ଦେଲା? ମାନେ କାୟା କ'ଣ କଲା ଏଥିରେ?
ବଡ଼ବାପା, ଅରିନ୍ଦମ ଏଇ ଟିକେ ଆଗରୁ ଅପରାଜିତାଙ୍କୁ ଦେଖା କରିବା ପାଇଁ ଯାଇଥିଲା, ଆଉ ସେ ପୁଣି ଏଉଠୁ ମୋ ଆଖି ସାମ୍ନାରୁ ହିଁ ଗଲା। ଆଉ ଯେତେବେଳେ ମୁଁ ଅରିନ୍ଦମକୁ ପିଛା କରିବା ପାଇଁ ଚେଷ୍ଟା କଲି, ଏଇ କାୟା ମୋତେ ଆସି ଅଟକେଇ ଦେଲେ। ଆଉ ସେ ପୁଣି ସେଇ ନାଟକ କରିବା ପାଇଁ ଚେଷ୍ଟା କଲେ ଯୋଉଟା ମୁଁ ତାଙ୍କୁ ବାର ବାର କରି ମନା କରିଥିଲି। ଆଉ ଖାସ୍ ଆଙ୍କରି ପାଇଁ ମୋତେ ଅରିନ୍ଦମକୁ ପିଛା କରିବା ଡେରି ହେଲା। ଆଉ ଯେତେବେଳେ ଏଠୁ ମୁଁ ବାହାରିକି ଗଲି, ସେତେବେଳେ ଅରିନ୍ଦମ ମୋ ଆଖି ସାମ୍ନାରୁ ଅଲରେଡ଼ି ଖସି ସାରିଥିଲା।
ତମେ ସମସ୍ତଙ୍କ ସାମ୍ନାରେ ମୋତେ ଇନସଲ୍ଟ କରୁଛ ବରୁଣ, ଆଉ ସିଏ ପୁଣି ଖାସ୍ ଭାଉଜଙ୍କ ପାଇଁ। ଏଇଥିରୁ ଜଣା ପଡ଼ିଯାଉଛି ତମ ମନରେ ମୋ ପାଇଁ କ'ଣ ଫିଲିଙ୍ଗସ୍ ଅଛି।
ଛାଡ଼ ସାଙ୍ଗ, ତାଙ୍କୁ ଦେଖିକି କିଛି ବି ଲାଭ ନାହିଁ। ଯଦି ତାଙ୍କ ମୁଣ୍ଡରେ ଏତିକି ଭଲ କଥା ଆସିଥାନ୍ତା ନା, ତାହେଲେ ଆଜି ଏଭଳିଆ ହରକତ ସେ କରିନଥାନ୍ତେ। ଆଙ୍କ ମୁଣ୍ଡରେ ତ କେବଳ ଆଉ କେବଳ ସେ ଗୋଟିଏ କଥା ପଶିଯାଇଛି ନା, ଆଉ ସେଇଥିପାଇଁ ମୁଁ ଅପରାଜିତାଙ୍କୁ ଫେରାଇ ଆଣିବା ରାସ୍ତାରେ ଇଏ ମୋ ଆଗରେ ଗୋଟେ ବହୁତ ବଡ଼ ପାଚେରୀ ହେଇକି ଛିଡ଼ା ହେଇଛନ୍ତି। ଆଜି ପର୍ଯ୍ୟନ୍ତ ମୁଁ ଆଙ୍କର ସବୁ କଥା ଚୁପଚାପ ସହି ଆସିଛି, କିନ୍ତୁ ଆଜି ଆଙ୍କରି ପାଇଁ ଆମ ସମସ୍ତଙ୍କର ଯୋଉ କ୍ଷତି ହେଲା, ସେଥିପାଇଁ ମୁଁ ଆଙ୍କୁ କେବେ ବି କ୍ଷମା ଦେବିନି।
ତୁ ଇଏ କ'ଣ କଲୁ କାୟା? ତୁ ଜାଣିଛୁ ଏହାର ପରିଣାମ ଆମ ସମସ୍ତଙ୍କୁ ଭୋଗିବାକୁ ପଡ଼ିବ।
ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମତେ ଯୋଉ ଭୋଗିବାକୁ ପଡୁଛି ସେ କଥା ତାର କ'ଣ କିଛି ମୂଲ୍ୟ ନାହିଁ?
ତମ ମନରେ ଯାହା ଅଛି ସେସବୁ ବେକାର ଚିନ୍ତାଧାରା କାୟା। ଖାସ୍ ସେଇଥିପାଇଁ ତମେ ନିଜେ ତ ଅଶାନ୍ତିରେ ରହୁଛ ରହୁଛ, ତା ସହିତ ଟୋଟାଲ ପରିବାରଟାକୁ ଅଶାନ୍ତିରେ ରଖୁଛ। ଆଉ ତମର ସବୁ ହସ ଖୁସିକୁ ତମେ ତମ ନିଜ ହାତରେ ନଷ୍ଟ କରିଦଉଛ କାୟା। ସବୁଠୁ ବେଟର ହବ ତମେ ଗୋଟେ ଭଲ ସାଇକେଟ୍ରିକ୍ ଡକ୍ଟରଙ୍କୁ କନସଲ୍ଟ କର, ସେ ହିଁ ତମକୁ ଠିକ ବାଟକୁ ଆଣିବେ। ତେଣୁ ଏଣିକି ତମେ ମୋଠୁ ଦୂରେଇକି ରୁହ। ଆରେ ତମକୁ ବାହା ହେଇକି ମୁଁ ମୋ ନିଜ ଜୀବନଟାକୁ ନର୍କ କରିଦେଲି କାୟା, କିନ୍ତୁ ଆଉ ନୁହେଁ। ଯଦି ତମେ ପୁଣି ଥରେ ଏଇଭଳିଆ ଭୁଲ ଦୋହରାଇବାକୁ ଚେଷ୍ଟା କର, ତାହେଲେ ମୁଁ ମୋ ନିଜ ଆଡ଼ୁ ଆମର ସବୁ ସମ୍ପର୍କକୁ ତୁଟେଇ ଦେବି। ଯାହା ପାଇଁ ପରିବାର ଲୋକଙ୍କର ସମ୍ପର୍କର କିଛି ମୂଲ୍ୟ ନାହିଁ, ତା ପାଇଁ ମୋ ହୃଦୟରେ ଟିକିଏ ବି ଜାଗା ନାହିଁ।
ଅରିନ୍ଦମ ସାର୍ କହିଥିଲେ ଏ ସ୍ତ୍ରୀ ଲୋକଟା ବହୁତ ଚାଲାକ ଅଛି, କିନ୍ତୁ ଏ ସ୍ତ୍ରୀ ଲୋକଟା ଏତେ ଚାଲାକ ଶମ୍ଭୁ କେବେ ହେଲେ କଳ୍ପନା କରିନଥିଲା। ରୁମରେ ନିଜେ ନିଆଁ ଲଗେଇ ମୋତେ ବୋକା ବନେଇଦେଲା। ବାহ, ନାଇଁ, ଯଦି ଏ ସ୍ତ୍ରୀ ଲୋକଟା ଏଠୁ ଖସି ଚାଲିଯାଏ ତାହେଲେ ଅରିନ୍ଦମ ସାର୍ ମୋତେ ଜୀବନରୁ ମାରିଦେବେ। ଏ ସ୍ତ୍ରୀ ଲୋକକୁ ମୋତେ ଯେମିତି ହେଲେ ଖୋଜି ବାହାର କରିବାକୁ ପଡ଼ିବ, ଆଟ୍ ଏନି କଷ୍ଟ।
ହେ ପ୍ରଭୁ, ଏ ଜାଗାଟା କୋଉଠି ମୁଁ ନିଜେ କିଛି ବି ବୁଝିପାରୁନି।
ଅରିନ୍ଦମ ଘରଠୁ ଦିଗ୍ବିଜୟଙ୍କ ଘର ଯାଏ ରାସ୍ତା ମତେ ଜଣାଥିଲା, କିନ୍ତୁ ଏ ଜାଗାଟା ତ ମୋ ପାଇଁ ପୁରାପୁରି ନୂଆ। ଏବେ ମୁଁ କୁଆଡ଼େ ଯିବି, କ'ଣ କରିବି, ମୋ ମୁଣ୍ଡ କିଛି ବି କାମ କରୁନି। ହେ ପ୍ରଭୁ, ମୁଁ ଏଇ ରାସ୍ତାରେ ଯାଉଛି, ମତେ ଠିକ ଜାଗାରେ ନେଇକି ପହଞ୍ଚେଇ ଦବ, ଯେମିତି ମୋ ପାଇଁ କିଛି ବି ବିପଦ ନଥିବ ସେ ରାସ୍ତାରେ।
ଯାହା ପାଇଁ ପରିବାର ଲୋକଙ୍କର ସମ୍ପର୍କର କିଛି ମୂଲ୍ୟ ନାହିଁ, ତା ପାଇଁ ମୋ ହୃଦୟରେ ଟିକେ ବି ଜାଗା ନାହିଁ।
କାୟା, କାୟା, ଇଏ କ'ଣ କାୟା? ଗୋଟେ ପଟେ ଅପରାଜିତାକୁ ସେ ଅରିନ୍ଦମ ନେଇ କୋଉଠି ରଖିଛି ତାର ଖବର ନାହିଁ, ଆଉ ସେଇଥିପାଇଁ ଆମ ଘରର ବାକି ସମ୍ପତ୍ତି ବାଜିରେ ଲାଗି ସାରିଲାଣି। କିନ୍ତୁ ଏ ପର୍ଯ୍ୟନ୍ତ ସେଇ କଥା ପାଇଁ ତୁ ବରୁଣ ସାଙ୍ଗରେ ପ୍ରୋବ୍ଲେମ ଚାଲିଛି, ଯୋଉ କଥାର କୌଣସି ମାନେ ନାହିଁ।
କାହିଁକି ଏ କଥାର କୌଣସି ମାନେ ନାହିଁ ମାମା? କାରଣ ଏ କଥା ଭାଉଜଙ୍କୁ ନେଇକି, ସେଇଥିପାଇଁ।
ନାଇଁ କାୟା, ସେଥିପାଇଁ ନୁହଁ। କଥା ହଉଛି ଏସବୁ ବେକାର କଥା ସେ ରାଜୁ ତୋ ମୁଣ୍ଡରେ ଭରି ଦେଇଯାଇଛି, ସେଥିପାଇଁ।
ହଁ କାୟା, ମଣିଷ ବେଳେବେଳେ ଏତେ ସ୍ୱାର୍ଥପର ହେଇଯାଏ ଯେ ଯଦି ତା ସ୍ୱାର୍ଥ ପୂରଣ ନ ହୁଏ ତାହେଲେ ସେ ଏମିତି ବାଟ କରିଦେଇଯାଏ ଯେ ଯୋଉଥିପାଇଁ ଜଣେ ସାରା ଜୀବନ ଖୁସିରେ ରହିପାରେନି।
ତୋ କ୍ଷେତ୍ରରେ ସେଇଆ ହିଁ ହେଇଛି କାୟା। ଯୋଉ ରାଜୁ ତତେ ଏତେ ଭଲ ପାଉଥିଲା, ସିଏ ତତେ ବିପଦକୁ ଠେଲି ଦେଇ ଯିବା ପରେ ଯେତେବେଳେ ଜାଣିଲା ବରୁଣ ସାଙ୍ଗରେ ତୋ ବାହାଘର ହେଇଯାଇଛି, ସେଇ ରାଗରେ ତୁ କେମିତି ଖୁସିରେ ରହିପାରିବୁନି ସେଥିପାଇଁ ଜାଣି ଶୁଣିକି ଅପରାଜିତା ସାଙ୍ଗରେ ବରୁଣ ସମ୍ପର୍କ ଅଛି ବୋଲି ତୋ ଆଗରେ କହିଦେଇଗଲା। ଆଉ ତୁ ବି ଆଜି ପର୍ଯ୍ୟନ୍ତ ମଣିଷ ଚିହ୍ନି ପାରିଲୁନି କାୟା। ଆଜି ବି ସେଇ କଥାକୁ ଧରିକି ତୁ ବରୁଣ ସାଙ୍ଗରେ ଝଗଡ଼ା କରୁଛୁ।
ମୁଁ ଏ ବାବଦରେ କାହାରି ସହିତ କୌଣସି କଥା ହବାକୁ ଚାହୁଁନି। ମୁଁ ଛୋଟ ଛୁଆ ନୁହେଁ ଯେ ମତେ କେହି ବି ଆସି କିଛି ବି କହିଦବ ଆଉ ମୁଁ ତା କଥାକୁ ବିଶ୍ୱାସ କରିଯିବି।
କେତେ କଷ୍ଟରେ ଅପରାଜିତା ବରୁଣ ସହିତ ତୋ ବାହାଘର କରିଛି ତୁ ଜାଣିଛୁ? ଯଦି ସେଦିନ ସେ ସେତିକି କରିନଥାନ୍ତା ତାହେଲେ ତୁ ସାରା ଜୀବନ ମଙ୍ଗୁଳା କନ୍ୟା ହେଇ ରହିଥାନ୍ତୁ, ସମାଜରେ ମୁଣ୍ଡ ଟେକି ବାଟ ଚାଲି ପାରିନଥାନ୍ତୁ। କିନ୍ତୁ ଏବେ ତୋ ବାହାଘର ହେଇସାରିଲା ପରେ ତୁ ଜାଣି ଶୁଣି ତମ ପତି ପତ୍ନୀଙ୍କ ସମ୍ପର୍କକୁ ନଷ୍ଟ କରିବାକୁ ଚାହୁଁଛୁ।
ତମେ ଏଥିପାଇଁ ମତେ ଦୋଷ ଦିଅନି ମାମା। ମୁଁ ଏଇଥିପାଇଁ ଆମ ପତି ପତ୍ନୀର ସମ୍ପର୍କକୁ ନଷ୍ଟ କରୁନି। ଏ ସମ୍ପର୍କକୁ ଯଦି କିଏ ନଷ୍ଟ କରୁଛି ତ ସିଏ ହଉଛନ୍ତି ବରୁଣ। ସିଏ ହିଁ ସମସ୍ତଙ୍କ ସାମ୍ନାରେ ମତେ ଅପମାନିତ କଲେ, ଆଉ ସିଏ ହିଁ ପ୍ରଥମ ଥର ଆମ ସମ୍ପର୍କ ଭାଙ୍ଗିବା କଥା କହିଲେ, ମୁଁ ନୁହେଁ।
ଏସବୁ ପାଇଁ ବି ଦାୟୀ ହଉଛୁ ତୁ କାୟା, କାରଣ ତୁ ହିଁ ପ୍ରତି ମୁହୂର୍ତ୍ତରେ ତାକୁ ସନ୍ଦେହ କରିବା ଯୋଗୁଁ ଶେଷରେ ସେ ବାଧ୍ୟ ହେଇକି ଏକଥା କହିଲା। ଆରେ ବରୁଣ ଭଳିଆ ସ୍ୱାମୀ ଭାଗ୍ୟରେ ଥିଲେ ମିଳେ କାୟା। ଏମିତି ପିଲାକୁ ସନ୍ଦେହ କରିକି ତୋ ଭବିଷ୍ୟତକୁ ନଷ୍ଟ କରିଦେନି। ଦେଖ କାୟା, ଦିନ ଥିଲା ମୁଁ ବି ଅପରାଜିତାକୁ ଭୁଲ ବୁଝୁଥିଲି, ଆଉ ଏସବୁ କଥା ସେ ମୋହିନୀ ମୋ ମୁଣ୍ଡରେ ପୁରଉଥିଲା। କିନ୍ତୁ ଏବେ ମୁଁ ବୁଝିପାରିଛି ଠିକ କିଏ ଆଉ ଭୁଲ କିଏ। ସେଥିପାଇଁ ମୁଁ ମୋ ଚିନ୍ତାଧାରାକୁ ବଦଳେଇ ସାରିଛି। ଅପରାଜିତା ପାଇଁ ତୋ ମନରେ ଯଦି କିଛି ବି ସନ୍ଦେହ ଅଛି ସେସବୁ ତୁ ବାହାର କରିଦେ, ଦେଖିବୁ ତୋ ଦିନ ବି ହସ ଖୁସିରେ ଯିବ।
ସନ୍ଦେହର ମୂଳଦୁଆ ଉପରେ ଠିଆ ହେଇ କୌଣସି ସମ୍ପର୍କ ବେଶୀ ଦିନ ତିଷ୍ଠି ରୁହେନି କାୟା। ଥରେ ଭାବିକି ଦେଖ, ବରୁଣ ଯଦି ତୋ ପାଖରୁ ମୁହଁ ଫେରାଇ ଦିଏ ତାହେଲେ ତୁ କୋଉ କୂଳ ହବୁ? ଆଉ
ମୁଁ ବୁଝିପାରୁନି ତମେମାନେ ସମସ୍ତେ ଏକଥା ମତେ କାହିଁକି କହୁଛ। ତମେମାନେ ସବୁ ଏକଥା ବରୁଣଙ୍କୁ କାହିଁକି କହୁନ?
କାରଣ ବରୁଣ ଠିକ, ତୁ ଭୁଲ। ଅପରାଜିତା ସାଙ୍ଗରେ ବରୁଣର କୌଣସି ଖରାପ ସମ୍ପର୍କ ନାହିଁ। ଆରେ ବରୁଣ ଯାହା ବି କରୁଛି ଆମ ଘରର ମଙ୍ଗଳ ପାଇଁ କରୁଛି ଆଉ ସମସ୍ତଙ୍କ ପାଇଁ କରୁଛି, ତା ନିଜ ପାଇଁ ନୁହଁ।
ପତି ପତ୍ନୀଙ୍କ ସମ୍ପର୍କ ତିଷ୍ଠି ରହିବା ପାଇଁ ଦି ଜଣଙ୍କର ପରସ୍ପର ବିଶ୍ୱାସ ରହିବା ନିହାତି ଦରକାର।
ତୁ ଆଉ ଛୋଟ ପିଲା ହେଇକି ନାହୁଁ କାୟା, ଭଲ ମନ୍ଦ ବୁଝିବାର ତୋର ବି ବୟସ ହେଇଗଲାଣି। ତେଣୁ ତୁ ଚିନ୍ତା କର, ତୋ ପାଇଁ କୋଉଟା ଠିକ ଆଉ କୋଉଟା ଭୁଲ।
ଆମେ ତତେ ଯେତିକି ବୁଝେଇବା କଥା ବୁଝେଇ ସାରିଲୁଣି। ଏବେ ତୋ ଜୀବନ ନିଷ୍ପତ୍ତି ତୋ ହାତରେ। ଆଶା କରୁଛି ତୋ ମଙ୍ଗଳ ପାଇଁ ତୁ ନିଶ୍ଚୟ ଚିନ୍ତା କରିବୁ।
ହେ, ତତେ ଦେଖାଯାଉନି ମୋ ସାମ୍ନାରେ ଆସିକି ଠିଆ ହେଇଛୁ? ମୋ ବାଟ ଛାଡ଼ କହିଦଉଛି, ମତେ ଆଗକୁ ଯିବାର ଅଛି।
ତୋ ଭଳି ଏମିତି ସୁନ୍ଦରୀ ନାରୀକୁ କ'ଣ ବାଟ ଛାଡ଼ିଦେବା? ଏମିତି ମୂର୍ଖ ଏ ଦୁନିଆରେ କେହି ନାହାନ୍ତି।
ହାୟ ହାୟ, ନାକ ଅଗରେ ରାଗ ଧରି ବୁଲୁଛୁ।
ମହାରାଣ, ତୋର ଏ 30 ଛାଣି ମୋ ଦେହରେ ନିଆଁ ଲଗେଇ ଦେଉଛୁ ଲୋ। ବାସ୍ 2 ମିନିଟ୍, 2 ମିନିଟ୍ ଆମକୁ ସମୟ ଦେ, ତାପରେ ତୁ ତୋ ରାସ୍ତାରେ ଚାଲିଯିବୁ। ଚାଲ ବେ। ବାସ୍, ବହୁତ ନଖରାମି ଦେଖିଲୁ ତୁ ଆମ ସହିତ। ମକୁ ଚାଲ, ଆଉ କେ ଜଙ୍ଗଲ ଭିତରକୁ ଉଠେଇ ନେବା।
ଭାଇ, ଧର ଏଇ ଚଣ୍ଡୀକୁ, ମଜା ଚଖେଇବା ଆଜି।
ଭଲରେ ଭଲରେ ଯୋଉଠି ଥିଲେ ଆପଣ ସେଇଠିକି ଯିବେ, ନା ଆପଣଙ୍କ ଉପରକୁ ମୁଁ ପୁଣି ଏ ଲାଠିଟା ଉଠେଇବି?
ତମେ କୋଉଠି ଅଛ ଦିଗ୍ବିଜୟ? ମତେ ଏ ରାକ୍ଷସ ପାଖରୁ ମୁକୁଳେଇ ନେବା ପାଇଁ ମୋ ପାଖକୁ ଆସୁନ କାହିଁକି?
ମୁଁ କ'ଣ କହିଲି କିଛି ଶୁଣିପାରିଲେନି ଆପଣ? ଭଲରେ ଯିବେ ନହେଲେ।
ଭାବୁଛୁ ସେୟା ହିଁ ହବ, କିନ୍ତୁ ଜଣା ନାହିଁ କାହିଁକି କେଜାଣି ମତେ କାହିଁ ଏମିତି ଲାଗୁଛି ତୁ ଯାହା ଭାବୁଛୁ ସେମିତି କିଛି ହବନି। ମୋତେ ଏମିତି ଲାଗୁଛି ଯେମିତି କାଲି ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ପରୀକ୍ଷାର ଦିନ। ଇଦର ସେ ବଦମାସ ଆମ ଅପରାଜିତାଙ୍କୁ ଫେରେଇ ଦବ, ନହେଲେ ସେ ପୁଣି କି ଖେଳ ଖେଳିବ ସେଇଟା କେବଳ ସମୟ ଆସିଲେ ହିଁ ଜଣାପଡ଼ିବ।
ନିଅ, ଆପଣଙ୍କ ପାଇଁ ଖାଇବା ଆଣିଛି, ଖାଇଦିଅ।
ବାହାରି ଯା ମୋ ସାମ୍ନାରୁ, ମୁଁ ତୋ ମୁହଁ ବି ଦେଖିବାକୁ ଚାହୁଁନି।
ଆଜ୍ଞା ସାର୍। ସାର୍ ଫୋନ କରିଛନ୍ତି କଥା ହେବା ପାଇଁ।
ତୁ ମତେ ଏମିତି କାହିଁକି ହଇରାଣ କରୁଛୁ ଅରିନ୍ଦମ? ତୁ ଭାବିନେ ଯେତେ ଚେଷ୍ଟା କଲେ ବି ତୋ ଉଦ୍ଦେଶ୍ୟ କେବେ ବି ପୂରଣ ହେଇପାରିବନି। ଭଲରେ ଭଲରେ ମତେ ଏଠୁ ଯିବାକୁ ଦେ, ନହେଲେ ତୋ ସର୍ବନାଶ ହବ। କେହି ବି ତତେ ବଞ୍ଚେଇ ପାରିବେନି।
ସକାଳୁ ଉଠି ମୁଁ ମୋ ଓକିଲଙ୍କ ପାଖକୁ ଯାଇଥିଲି ଅପରାଜିତା, ଆଉ ଏବେ ଏବେ ହିଁ ସେଇଠୁ ଫେରୁଛି। ଆଉ ମୁଁ ସେଠିକି କାହିଁକି ଯାଇଥିଲି ସେ କଥା ତମେ ଜାଣିଛ? କାହିଁକି ନା ତମର ସେ ଦିଗ୍ବିଜୟ ତା ନାଁରେ ଥିବା ଅଧା ପ୍ରପର୍ଟିକୁ ମୋ ନାଁରେ ଟ୍ରାନ୍ସଫର କରିସାରିଛି। ଏବେ ତମ ଶାଶୁ ଘରର ସବୁ ସମ୍ପତ୍ତିର ମାଲିକ ମୁଁ ଅପରାଜିତା। ତମ ଘରର ସବୁ ପ୍ରପର୍ଟି ଏବେ ମୋର। ତମ ପାଖରେ ଆଉ କିଛି ନାହିଁ ଅପରାଜିତା, ତମେ ପୁରାପୁରି ହାରିସାରିଛ। ସେଇଥିପାଇଁ ତମେ ମୋ କଥା ମାନିଯାଅ ଆଉ ସେ ଦିଗ୍ବିଜୟକୁ ଡିଭୋର୍ସ ଦେଇ ମୋତେ ବାହା ହେବା ପାଇଁ ରାଜି ହେଇଯାଅ। ତମ ଚେହେରା ମୋ ଲିପିଙ୍କ ଚେହେରା ସହିତ ପୁରାପୁରି ମ୍ୟାଚ୍ କରିଯାଉଛି ନା, ସେଇଥିପାଇଁ ମୁଁ କିଛି ବି ମାଇଣ୍ଡ କରିବିନି, ଚଳେଇ ନେବି। ଆଉ ମୁଁ ସତ କହୁଛି, ତମକୁ ପାଇବା ପରେ ମୁଁ ତମ ଶାଶୁ ଘର ଲୋକଙ୍କୁ ତାଙ୍କ ଅଧା ପ୍ରପର୍ଟି ଫେରେଇ ଦେବି ଆଉ ସେମାନେ ଆରାମରେ ରହିବେ। ଏବେ ତମେ ଠିକ କର ଅପରାଜିତା, କ'ଣ କରିବ ଆଉ କ'ଣ ନାହିଁ।
ଆଇନାରେ କେବେ ଥରେ ତୋ ମୁହଁ ଦେଖ ଅରିନ୍ଦମ, ତାପରେ ତୁ ବୁଝିପାରିବୁ ତୋ ଅକାତଟା କ'ଣ।
ତ ଠିକ ଅଛି, ସେମିତି ସେଇଠି ସଢ଼ି ସଢ଼ି ମରିବା ପାଇଁ ପ୍ରସ୍ତୁତ ହେଇଯା।
ବରୁଣ, ମୋର ଭୁଲ ହେଇଯାଇଛି ବରୁଣ। ମୋର କାଲି ତମକୁ ଅଟକେଇବା ଉଚିତ ନଥିଲା। ଭାଉଜଙ୍କ ବିଷୟରେ ଖବର ମିଳିଯାଇଥିଲେ ଆମ ସମସ୍ତଙ୍କ ପାଇଁ ଭଲ ହେଇଥାନ୍ତା। ପ୍ଲିଜ୍ ବରୁଣ, ତମେ ମୋ ଉପରେ ଏମିତି ରାଗନି। ତମେ ରାଗିଲେ ମୋତେ କଷ୍ଟ ହେଉଛି। ପତି ପତ୍ନୀଙ୍କ ସମ୍ପର୍କ ଭିତରେ କି ତୃତୀୟ ଲୋକ ଆସିବା ଉଚିତ ନୁହଁ। କିନ୍ତୁ ଦେଖ, ଆମ ସମ୍ପର୍କ ଭିତରେ ଭାଉଜ ହେଉଛନ୍ତି ସେ ତୃତୀୟ ଲୋକ, ଯୋଉଥିପାଇଁ ବାହାଘର ପରେ ବି ଆମ ଦି ଜଣଙ୍କ ଭିତରେ ମନମାଳିନ୍ୟ ଲାଗି ରହିଛି। ଆମେ କ'ଣ ଆକୁ ଆମ ମନରୁ ଦୂରେଇ ଦେଇପାରିବାନି?
ଦେଖ କାୟା, ଆଜି ପର୍ଯ୍ୟନ୍ତ ମୁଁ ଆମ ଭିତରେ କାହାରିକୁ ବି ଆସିବାକୁ ଦେଇନି କି ଆଉ କିଏ ଆସୁ ସେ କଥା ମଧ୍ୟ ମୁଁ ଚାହେଁନି। ତମେ ହିଁ ନିଜେ ଆମ ମଝିରେ ଅପରାଜିତାଙ୍କୁ ଟାଣୁଛ, ଆଉ ତମେ ନିଜେ କଷ୍ଟ ପାଇବା ସାଙ୍ଗେ ସାଙ୍ଗେ ମୋତେ ବି କଷ୍ଟ ଦେଉଛ।
ବରୁଣ,
ଦେଖ, ତମେ ବି ମଝିରେ କିଡନାପ୍ ହେଇଥିଲ, ମନେ ଅଛି ସେ କଥା? ସେତେବେଳେ ଏଇ ଅପରାଜିତା ଦିନ ରାତି ଏକ କରିକି ଆମମାନଙ୍କୁ ସାଙ୍ଗରେ ଧରି ପୋଲିସ ସାଙ୍ଗରେ ମିଶି ନିଜ ଜୀବନକୁ ବାଜିରେ ଲଗେଇକି ତମକୁ ଖୋଜିଥିଲେ। କିନ୍ତୁ ଆଜି ସିଏ ଯେତେବେଳେ ବିପଦରେ ପଡ଼ିଛନ୍ତି, ତମେ କୋଉ ଭଳିଆ ବିହେଭ୍ କରୁଛ ତମେ ନିଜେ ଚିନ୍ତା କର। କିନ୍ତୁ ତମର ଏଇଭଳିଆ ପରିବର୍ତ୍ତନ ଦେଖି ମୋତେ ତମ ଉପରେ ବହୁତ ଦୟା ଆସୁଛି କାୟା, ତା ଛଡ଼ା ଆଉ କିଛି ନୁହେଁ। କିନ୍ତୁ ମୁଁ ତମକୁ କ୍ଷମା ଦେବା ପାଇଁ ମୋ ଆଡ଼ୁ ବହୁତ ଥର ଚେଷ୍ଟା କରିସାରିଲିଣି କାୟା, କିନ୍ତୁ ଆଜି ତମେ ଯାହା କଲ ସେଥିପାଇଁ ମୁଁ ହୁଏତ ତମକୁ କ୍ଷମା ନ ଦେଇପାରେ।
ବରୁଣ,
ଭୋଳା, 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 ଜଲ୍ଦି ଜଲ୍ଦି ଗୋଟେ ଟେବୁଲ ନେଇକି ଆସ, ଆମେ କେକ୍ କାଟିବା।
କେକ୍ କାଟିବା, କିନ୍ତୁ କ'ଣ ପାଇଁ ଆଳି ପିଇସି?
ଦିଗ୍ବିଜୟ, ଗୋଟେ ମିନିଟ୍ ଟିକେ ଧୈର୍ଯ୍ୟ ତ ଧର। କୋଉ ଖୁସିରେ କେକ୍ କଟା ହବ ସବୁ ଜଣା ପଡ଼ିଯିବ। ଆଳି ଆଣ୍ଟି, ଦିଅନ୍ତୁ।
ପ୍ରପର୍ଟି ଅରିନ୍ଦମକୁ ମିଳିଗଲା, ସେଥିପାଇଁ ସେ ଅପରାଜିତାକୁ ସାଙ୍ଗରେ ନେଇକି ଏଠିକି ଆସୁଛି। ସେଇ ଖୁସିରେ ନା ମୋହିନୀ?
ସେମିତି କିଛି ବି ନୁହେଁ ଆନି ମ୍ୟାଡ଼ାମ।
ତୁ ଏକା ଆସିଛୁ, ମୋ ବୋହୂ କାହିଁ?
ଅପରାଜିତା ଏଠିକି ଆସିବାକୁ ଟୋଟାଲି ମନା କରିଦେଲେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।